ଜନ୍ମକଲା ଝିଅକୁ ମା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ବଲାଙ୍ଗୀରରେ ଜିମା ଦେଇ ଚାଲିଗଲା। ନବଜାତ ଶିଶୁକୁ ଛାଡ଼ି ପଳାଇଲା ମା, ଉଦ୍ଧାର କଲା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଏକ ଘଟଣା ଘଟିଛି। ସେହିଭଳି ଆଉ ଜଣେ ବ୍ୟକ୍ତି ଏକ ନବଜାତ ଶିଶୁକନ୍ୟାକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କାର୍ଯ୍ୟାଳୟରେ ଆସି ଛାଡ଼ି ଯାଇଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଲକ୍ଷ୍ମୀ ସିଂ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତ 24 ତାରିଖ ମଧ୍ୟାହ୍ନ 2ଟା ସମୟରେ ଜଣେ ମହିଳା ଆସି ନବଜାତ ଶିଶୁ କନ୍ୟାକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ରେ ଛାଡ଼ି ଯାଇଥିଲେ। ସେହିଭଳି ଗତ ରବିବାର ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ଶିଶୁକନ୍ୟାକୁ ଛାଡ଼ି ପଳାଇଥିଲେ। ଉଭୟ ଶିଶୁଙ୍କୁ ଅବିବାହିତ ଯୁବତୀ ଜନ୍ମ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁକୁ ଛାଡ଼ି ପଳାଇଥିଲେ। ଏନେଇ ଖବର ପାଇବା ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଡାକ୍ତରଖାନାରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିଲେ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଶିଶୁଟିର ଓଜନ ଜନ୍ମ ସମୟରେ 1400 ଗ୍ରାମ ରହିଥିବା ବେଳେ ସିଡିପିଓ କାର୍ଯ୍ୟାଳୟରେ ଛାଡ଼ିଥିବା ଶିଶୁଟିର ଓଜନ 3 କେଜି ରହିଥିବା ସୂଚନା ମିଳିଛି। ବର୍ତ୍ତମାନ ଉଭୟ ଶିଶୁକନ୍ୟାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ଏସ୍ଏନ୍ସିୟୁରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ପ୍ରତ୍ୟେକ ତତ୍ତ୍ୱାବଧାନରେ ରଖାଯାଇଛି। ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜି।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ତ ନିହାତି ଆଜି ଯେନ୍ ଗୋଟେ ଖବର ଦେଖବାକେ ମିଳିଲା, ଗୋଟେ ଦେଖାଗଲେ ଖୁସିର ଖବର ବି। ଯେହେତୁ ଆମେ ଅନେକ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ କେନ୍ ଡ୍ରେନ୍ ଭିତରୁ ମଲା ଛୁଆ କାଢ଼ିଛୁ, କେନ୍ ଜାଗାରେ ଜିଇଁଲା ଛୁଆ ପକେଇ ଦେଇଥିଲେ, ନହେଲେ ଅନେକ ଘଟଣା ଘଟିଯାଇଛେ ବଲାଙ୍ଗୀର ହସ୍ପିଟାଲ ଭିତରେ, ପରିସର ଭିତରେ। ତ ନିହାତି ଆଜି ଗୋଟେ ଖୁସିର ଖବର ଯେହେତୁ ଯେନ୍ ଜନ୍ମ କରି ଛୁଆଙ୍କୁ ପକେଇକରି ଯେନ୍ ପଲଉଥିଲେ, ଆଜି ଗୋଟେ ଲୋକ ସଚେତନ ହେଲେନ ଯେ ବଲାଙ୍ଗୀର CDPO office ଗୋଟେ ଅଛି, ଆଉ ସେନେ ଯଦି ଆମେ ଛୁଆଙ୍କୁ ଦେଇଦେମା ସେମାନେ ଲାଳନ ପାଳନ କରିକରି ତାଙ୍କର ଭବିଷ୍ୟତ ଉଜ୍ଜଳ କରିବେ ବୋଲି ସେମାନେ ଗୋଟେ ଚିନ୍ତା କରିଛନ୍। ନିହାତି ଏଇଟା ଆମେ ଯେନ୍ ପ୍ରକାର ଆମେ ଯେନ୍ ଲୋକଙ୍କୁ ସଚେତନ ବାର୍ତ୍ତା ଗୋଟେ ଦେଉଥିଲୁ ଯେ କମ୍ ସେ କମ୍ ବେଗ୍ରେ ଫେରାଯାଉ, କମ୍ ସେ କମ୍ କାହାକେ ଗୋଟେ ଦାୟିତ୍ୱ ଦିଆଯାଉ ବୋଲିକିରି, କି କୌଣସି ଗୋଟେ ପରିବାରକେ ଦିଆଯାଉ କିମ୍ବା କୌଣସି ଆମର CDPO ଅଫିସରେ ଦିଆଯାଉ, ଯେନ୍ ଆମେ ବାର୍ତ୍ତା ଦେଇଥିଲୁ, ଆଜି ଲୋକ ସଚେତନ ହେଇଛନ୍। ଆଉ ଯେନ୍ ଛୁଆକେ ଜନ୍ମ ହେଲା ପରେ ଯାଇକି ନାଲି କି ଡ୍ରେନ୍ ଭିତରେ ପକେଇ ଦେଉଥିଲେ, ସେମାନେ ଆଜି ଆଣିକରି ନିହାତି CDPO ଅଫିସରେ ତାଙ୍କୁ ହ୍ୟାଣ୍ଡଓଭର କରିକି ଦେଇଛନ୍। ନିହାତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକେ ବି ଆମେ ସଚେତନ କରୁଛୁଁ ଯେ ଯେନ୍ମାନେ ବି ଏ ପ୍ରକାର କାମ କରୁଛନ୍, ଭ୍ରୂଣ ହତ୍ୟା ନି କରୁନ୍, ଛୁଆକେ ଡ୍ରେନ୍ ଭିତରେ ନି ପକଉନ୍, ନାଲି ଭିତରେ ନି ପକଉନ୍, ଆଣିକରି CDPO ଅଫିସରେ ଜମା ଦଉନ୍, ଯେନ୍ଟାକି ସେ ଛୁଆର ଗୋଟେ କାଲି ଭବିଷ୍ୟତରେ ଗୋଟେ ଭଲ ଗୋଟେ ନାଗରିକ ହେଇକରି ସେ ବାହାରି ପାରବା।